ସେଟ୍ ସି 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ମେଘାଳୟ କେଉଁ ଫଳ ଚାଷ ପାଇଁ ପ୍ରସିଦ୍ଧ?
ଅପସନରେ କ'ଣ କ'ଣ ଅଛି?
ଅପସନ୍ ଅଛି ଆମ୍ବ, ପଣସ, ସପୁରୀ, ପିଜୁଳି।
କୋଉଟା ଠିକ୍?
ଯେଉଁଟାକି ସପୁରୀ ଆମର ହେବ ଠିକ୍ ଆନ୍ସର୍। ଆମର ଝିଅ ବି ମାରିଛି ଠିକ୍ ଆନ୍ସର୍, କିନ୍ତୁ ବୋର୍ଡ଼ ଛାଡ଼ିଛନ୍ତି ଆମର। ଦେଖନ୍ତୁ, ବହିରେ ଡାଇରେକ୍ଟ କୋଶ୍ଚିନ୍ ହିଁ ଅଛି। ବହି ପ୍ରସିଦ୍ଧ ପର୍ଟିକୁଲାର କୋଶ୍ଚିନ୍, ଡାଇରେକ୍ଟ କୋଶ୍ଚିନ୍ ଆମେ ଦେଖିଲୁ ବହିରୁ। ଆମର 2 ନମ୍ବର କୋଶ୍ଚିନ୍ ଆସିଛି ଏ। ଦେଖନ୍ତୁ, ଏ ଆମର ଏ କି ଯାହାକି ଆମର ଆମ୍ବ।
ଅପସନ୍ କ'ଣ?
ଆମ୍ବ ବୋର୍ଡ଼ ଛାଡ଼ିଛନ୍ତି ଆମ୍ବ।
ଆମ୍ବ ହେଉଛି ଭୁଲ।
ମୋ ଝିଅ 2020-21ରେ ସାଇସ୍ମିତା ଷଡ଼ଙ୍ଗୀ, ସେ ଦେଇଥିଲା ପରୀକ୍ଷା, ଅଫଲାଇନ୍ ପରୀକ୍ଷା ଦେଇଥିଲା। ତା ଦେହରେ ଆମର ବର୍ତ୍ତମାନ କୋଶ୍ଚିନ୍ OMR ସିଟ୍ରେ, ହିଷ୍ଟ୍ରି ଜୋଗ୍ରାଫି OMR ସିଟ୍ରେ ବର୍ତ୍ତମାନ ଭୁଲ ଆନ୍ସର୍ ସିଟ୍ ଆସିଛି ବୋର୍ଡ଼ର। ଦେଖନ୍ତୁ, ଗୋଟେ ଆମର ଏଇ ସି ସେଟ୍ କୋଶ୍ଚିନ୍ ତାର ପଡ଼ିଥିଲା। ସି ସେଟ୍ କୋଶ୍ଚିନ୍ରେ ଦେଖନ୍ତୁ, ଆମର ଭାରତରେ ସବୁଠାରୁ ବଡ଼ ଲୁହା ଖଣିର ନାମ ଆମର ଝିଅ ଲେଖିଛି ଚିରିଆ। ଦେଖନ୍ତୁ, ଏ ଅପସନ୍ ଚିରିଆ, କିନ୍ତୁ ବୋର୍ଡ଼ ଆନ୍ସର୍ ସିଟ୍ ଛାଡ଼ିଛନ୍ତି ବି, ସି ସେଟ୍ ବି। କିନ୍ତୁ ଆମର ବହି ଆମେ ଦେଖିଛୁ। ଦେଖନ୍ତୁ ବହି, ଚିରିଆ ଭାରତର ସବୁଠାରୁ ଲୁହାପଥର ଖଣି। ସେମିତି 2 ନମ୍ବର କୋଶ୍ଚିନ୍, ମେଘାଳୟ କେଉଁ ଫଳ ପାଇଁ ପ୍ରସିଦ୍ଧ? ଆମ୍ବ, ପଣସ, ସପୁରୀ, ପିଜୁଳି। ସପୁରୀ ହେଉଛି ଠିକ୍ ଆନ୍ସର୍। ଝିଅ ବି ଆମର ସପୁରୀ ଠିକ୍ ଆନ୍ସର୍ ଦେଇଛି, କିନ୍ତୁ ସପୁରୀ ଠିକ୍ ଆନ୍ସର୍ ସି ଦେଇଛି, କିନ୍ତୁ ବୋର୍ଡ଼ ଛାଡ଼ିଛନ୍ତି ଆମର ସି ସେଟ୍ ଏ ଆନ୍ସର୍ ଆମ୍ବ। ଦେଖନ୍ତୁ, ଆମର ବହିରେ ବି ତନ୍ନ ତନ୍ନ ବହି ଆମେ ଦେଖିଛୁ, ବହିରେ ବି ଡାଇରେକ୍ଟ କୋଶ୍ଚିନ୍ ଅଛି, ମେଘାଳୟ ସପୁରୀ ପାଇଁ ପ୍ରସିଦ୍ଧ। ଏମିତି ଆମର 13ଟି କୋଶ୍ଚିନ୍ ଭୁଲ ଛାଡ଼ିଛନ୍ତି ଆନ୍ସର୍ ସିଟ୍ ବୋର୍ଡ଼ କର୍ତ୍ତୃପକ୍ଷ ବୋର୍ଡ଼। ଆମର ସେଇ ଅନୁସାରେ ଆମର ହେଉଛି ଝିଅର 42 କୋଶ୍ଚିନ୍ରେ, କିନ୍ତୁ ଆମକୁ ମିଳିଛି 29। ସେଥିପାଇଁ ମୁଁ ବୋର୍ଡ଼ ହଁ, ଜଣେଇଛୁ ଆମେ।
ଜଣେଇଛନ୍ତି?
4 ତାରିଖରେ ଆମକୁ ଆସିକି ପହଞ୍ଚିଲା ତାର ଜେରକ୍ସ। ଆମେ ରିଚେକିଂ ପାଇଁ ବହୁତ ଦିନ ହେଲାଣି ପକେଇଥିଲୁ ତାର, କିନ୍ତୁ 4 ତାରିଖରେ ଆମକୁ ଆସିକି ପହଞ୍ଚିଲା। କିନ୍ତୁ 9 ତାରିଖରେ ଆମେ ରିଟର୍ଣ୍ଣ ତାଙ୍କ ବହିର ଜେରକ୍ସ ୱିଥ୍ ସବୁ ତାର ଜେରକ୍ସ ସବୁ ତାଙ୍କ ପାଖକୁ ପଠାଇଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର କିଛି ରିଟର୍ଣ୍ଣ ମେସେଜ୍ ଆସିନି। ତେଣୁ ଆମେ ଆପଣଙ୍କ ଦ୍ୱାରା ଜଣାଇବାକୁ ଚାହୁଁଛୁ ଯେ ଆମକୁ ଝିଅକୁ ନ୍ୟାୟ ମିଳୁ, ନହେଲେ ଆମେ ହାଇ କୋର୍ଟର ଆଶ୍ରୟ ନେବୁ। ଯଦି ଆମକୁ ନ୍ୟାୟ ନ ମିଳେ, ଆମେ କୋର୍ଟର ଆଶ୍ରୟ ନେବୁ, କାହିଁକିନା ମୋ ଝିଅ ଗୋଟେ ମେଧାବୀ ଷ୍ଟୁଡେଣ୍ଟ। ଝିଅର ବହୁତ ମାର୍କ କମିଯାଇଛି। ଝିଅ ଯେହେତୁ 95 ଆଶା କରିଥିଲା, ତାର 95 ଆଶା କରିଥିଲା, ଏମିତି ବି ତାର କମିଯାଇଛି ବହୁତ, 13 ମାର୍କ କମିଛି। 13 ମାର୍କ ଗୋଟେ ଦୁଇ ମାର୍କ ନୁହଁ, 13 ମାର୍କ ଗୋଟେ ମେଧାବୀ ପିଲା ପାଇଁ ଗୋଟେ ମାର୍କ ବି ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଏସବୁ ଆକୁ ବୋର୍ଡ଼ ଜାଣି ମଧ୍ୟ ହାଇଡ଼୍ କରିଦେବାକୁ ଚେଷ୍ଟା କରୁଛନ୍ତି।
ମୁଁ ମାନେ ଅଫଲାଇନ୍ରେ ଏକ୍ଜାମ୍ ଦେଇଥିଲି। ସେ ଅଫଲାଇନ୍ ଏକ୍ଜାମ୍ରେ ମଧ୍ୟ ମୋତେ ସାଟିସ୍ଫ୍ୟାକ୍ସନ୍ ମାର୍କ ମିଳିନଥିଲା। ତ ମୁଁ ପୁଣି ଥରେ ରିଚେକିଂ କଲା ପରେ ମୁଁ ପାଇଲି ଯେ ମୋର 13 ମାର୍କ SSTରେ ଭୁଲ ଅଛି, SSTରେ ଭୁଲ ଅଛି 13 ମାର୍କ। ମାନେ ବୋର୍ଡ଼ର, ମାନେ ମୋର ଠିକ୍ ଅଛି, ମାନେ ମୋର ବହି ସହିତ ଆନ୍ସର୍ ମିଶୁଛି, କିନ୍ତୁ ବୋର୍ଡ଼ର ଆନ୍ସର୍ ସିଟ୍ ଅନୁସାରେ ସେ ସବୁ 13 ମାର୍କ ଭୁଲ ଅଛି। ତ ମୁଁ ଅପିଲ କରୁଛି ଯେ ମୋର ଯେଉଁ 13, ମାନେ ମୋର ଯେଉଁ ବୋର୍ଡ଼, ମୁଁ ତ ବହି ପଢ଼ିଥିଲି ନା ତନ ତନ କରିକିରି, ତ ବହି ଅନୁସାରେ ଯେହେତୁ ଆନ୍ସର୍ ଗୁଡ଼ାକ ଠିକ୍ ଅଛି, ସେ ମାର୍କ ଗୁଡ଼ାକ ମୋତେ ମିଳିବା ଦରକାର। ଆଉ 13 ମାର୍କ ଦୁଇ ଦୁଇ ତିନି ହାଫ୍ ମାର୍କ ନୁହେଁ ଯେ ସେଇଟା ନ ମିଳିଲେ ମାନେ ମୋର ତା ମୋ କ୍ୟାରିୟର ଉପରେ ସେଇଟା ପ୍ରଭାବ ପକାଉଛି। ତ ମୋର ସେ 13 ମାର୍କ ମିଳିଲେ ହିଁ ମୋତେ ଜଷ୍ଟିସ୍ ମିଳିପାରିବ, ଆଉ ମୁଁ ଏଇ 13 ମାର୍କ ହିଁ ଆଶା କରୁଛି।
କାହା ଭୁଲ ପାଇଁ ସମସ୍ୟା ହେଲା?
ଭୁଲ ତ ବୋର୍ଡ଼ର ଅବଭିୟସଲି, କାହିଁକିନା ବୋର୍ଡ଼ ଯେହେତୁ ଆନ୍ସର୍ ସିଟ୍ ସବୁ ଭୁଲ ଭାଲ ଛାଡ଼ିଛି, ତ ସି ସେଟ୍ର ମାନେ ମୁଁ not only ମି, ମୋତେ ଛାଡ଼ିକି ଆଉ ଯେତେକ ସବୁ ମାନେ ସି ସେଟ୍ ପାଇଥିବେ, ସମସ୍ତଙ୍କର ବି ତ ଏଇ ପ୍ରୋବ୍ଲେମ୍ ହେଇଥିବ। ତ ସମସ୍ତଙ୍କୁ ମାର୍କ ମିଳିବା ଦରକାର, ଏଇଟା ନ୍ୟାୟ।
ସରକାର ଯଦି ନ ଶୁଣନ୍ତି, ବୋର୍ଡ଼ କର୍ତ୍ତୃପକ୍ଷ ନ ଶୁଣନ୍ତି, କ'ଣ କରିବେ ଆପଣ?
ଆମେ ହାଇକୋର୍ଟର ସାହାରା ନେବୁ, ଆଉ କ'ଣ କରିବୁ? ଆଉ ତ କିଛି କରିହେବନି, ଯେହେତୁ ମାନେ ବୋର୍ଡ଼ର ଆନ୍ସର୍ ସିଟ୍ ଏମିତି ଆସିବ ବୋଲି ଆଶା ତ ନଥିଲା। ଆଉ
ଏତେ ଡେରି କାହିଁ କଲେ? ଆଗରୁ ତ କହିପାରିଥାନ୍ତେ।
କାହିଁକିନା ଆମର ଯେତେବେଳେ OMR ଆସିଲା, OMR ମାନେ ବହୁତ ଲେଟ୍ରେ ଆମକୁ ଦିଆହେଲା। ମାନେ ଆମେ ରେଜଲ୍ଟ ବାହାରିବା ମାନେ କେତେ ସମୟ ପରେ ଆମକୁ ଆସିଲା ଆନ୍ସର୍ ସିଟ୍। ଡିସେମ୍ବର 4ରେ ଆସିଲା ଆନ୍ସର୍ ସିଟ୍। ତ ଆମେ ସେଇ ଅନୁସାରେ ସବୁ ଲେଟ୍ ହେଲା।
ଆଗରୁ ଜଣେଇଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ?
ହଁ, ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଜଣା ହେଇଛି, କିନ୍ତୁ ତାପରେ ବି ନା, ଏପର୍ଯ୍ୟନ୍ତ କୌଣସି ପ୍ରକାରର ସହଯୋଗ ଆମକୁ ମିଳିନାହିଁ।
ଏପର୍ଯ୍ୟନ୍ତ କିଛି ବି ଆମକୁ ସହଯୋଗ ମିଳିନାହିଁ, କିଛି ବି ନୋଟିସ୍ ଆସିନି। ଏଥିରେ କିନ୍ତୁ ଲେଖା ହେଇଯାଇଛି ନୋ ଚେଞ୍ଜ ଏପରି।